आज ही डाउनलोड करें और अपने पसंदीदा शोज का आनंद लें।
ପ୍ରଣାମ ଗୁରୁଜୀ।
କଲ୍ୟାଣମସ୍ତୁ। କହ ମା, ମନରେ କିଛି ଦ୍ୱନ୍ଦ୍ୱ ଅଛି କି?
ହଁ ଗୁରୁଜୀ।
ପଚାର ମା, ମୁଁ ତୋର ସବୁ ଦ୍ୱନ୍ଦ୍ୱ ଦୂର କରିଦେବି।
ଗୁରୁଜୀ, ଭଗବାନଙ୍କର ଇଏ କି ବିଚାର? ଅକ୍ଷୟ ବାବୁ ଆଉ ମୋ ସହିତ ଭାଗ୍ୟ ଏ କି ଖେଳ ଖେଳୁଛି? କ'ଣ ପାଇଁ ଗୁରୁଜୀ? ଭଗବାନ କ'ଣ ଚିନ୍ତା କରି ଲକ୍ଷ୍ମୀଙ୍କ ହୃଦୟ ଓ ଆତ୍ମାକୁ ମୋତେ ଦେଇଛନ୍ତି? ମୁଁ ସତ କହୁଛି ଗୁରୁଜୀ, ମୁଁ ଆଉ ଶୁଭ ହେଇକି ନାହିଁ। ମୁଁ ଧୀରେ ଧୀରେ ଲକ୍ଷ୍ମୀ ହେଇଗଲିଣି। ମୋ ହୃଦୟରେ ଆଦ୍ୟା ଆଉ ଅକ୍ଷୟ ବାବୁଙ୍କ ପାଇଁ ଭରପୁର ଭଲ ପାଇବା ଆଉ ଭରପୁର ସ୍ନେହ ଶ୍ରଦ୍ଧା ଆସିଯାଇଛି। ଆଉ ଯଦି ଏସବୁ ଭଗବାନଙ୍କ ଇଚ୍ଛା, ଯଦି ଭଗବାନ ଅକ୍ଷୟ ବାବୁ ଆଉ ମୋତେ ଗୋଟେ ବନ୍ଧନରେ ବାନ୍ଧି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଅକ୍ଷୟ ବାବୁଙ୍କ ସ୍ମରଣ ଶକ୍ତି କାହିଁକି ଛଡ଼େଇ ନେଇଗଲେ? କାହିଁକି ଆଜି ଅକ୍ଷୟ ବାବୁଙ୍କର ଏମିତି ଅବସ୍ଥା? ଏମିତିକି ଭଗବାନ ତାଙ୍କ ଚେହେରା ବି ବଦଳେଇ ଦେଇଛନ୍ତି। ଭଗବାନଙ୍କର ଇଏ କି ପ୍ରକାର ପରୀକ୍ଷା କରୁଛି?
ଆଚ୍ଛା, ମୁଁ ତୋତେ ଗୋଟେ ପ୍ରଶ୍ନ ପଚାରିବି, ତାର ଉତ୍ତର ଦେବୁ? ତୁ ଯେଉଁ ଲୋକକୁ ଆଦିବାସୀ ଅଞ୍ଚଳରୁ ତୋ ସାଙ୍ଗରେ ଧରି ଆସିଛୁ, ସେ କିଏ? ତୋ ହୃଦୟ କ'ଣ କହୁଛି?
ମୋ ହୃଦୟ ମୋତେ କହୁଛି ସେ ମୋ ଅକ୍ଷୟ ବାବୁ।
ପକ୍କା?
ଆଜ୍ଞା ଗୁରୁଜୀ।
ସତ୍ୟକୁ ପାଇବାକୁ ହେଲେ ଯୋଗ୍ୟତା ଥିବା ଦରକାର ମା, ଆଉ ଯେଉଁ ଯୋଗ୍ୟତା ତୁ ହାସଲ କରିସାରିଛୁ। ଦେଖ ମା, ଲକ୍ଷ୍ମୀ ତା ଶରୀର ତ୍ୟାଗ କରିସାରିଛି ସତ, ହେଲେ ତା ଆତ୍ମା ତୋ ଭିତରେ ଏବେ ବି ବଞ୍ଚିଛି। ସେଇଥିପାଇଁ ନିୟତି ଲକ୍ଷ୍ମୀକୁ ଅନୁଭବ କରିବା ପାଇଁ ଚାହୁଁଛି ଯେ ଯଦି ତା ସାମ୍ନାରେ ତା ପ୍ରେମ ଅନ୍ୟ ରୂପରେ ଆସି ଛିଡ଼ା ହୁଏ ଆଉ ତାକୁ ଚିହ୍ନି ପାରୁନି ବୋଲି କୁହେ, ସେତେବେଳେ ତା ପ୍ରେମକୁ କେମିତି ଅନୁଭବ କରିବ? ତୁ ମନେ ପକା ଶୁଭ, ଯେଉଁଦିନ ତୁ ଅକ୍ଷୟକୁ ସବୁ ସତ କଥା କହିଲୁ ଆଉ ସିଏ ତୋ ପ୍ରେମକୁ ଚିହ୍ନି ନପାରି ଚାଲିଗଲା, ସେଦିନ ତୁ କେମିତି ଅନୁଭବ କରିଥିଲୁ?
ଧୀରେ ଧୀରେ ମୋ ହାର୍ଟ ୱିକ୍ ହେବାକୁ ଲାଗିଲା ଆଉ ଶେଷରେ ମୋତେ ବଞ୍ଚେଇବା ପାଇଁ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହିଁ ଶେଷ ଅପସନ୍ ଥିଲା। ସେଦିନ ସେ ଲେଡିଙ୍କ ହାର୍ଟ ମୋ ଦେହରେ ଲାଗିଥିଲା। ସେ ଲେଡି ଆଉ କେହି ନୁହନ୍ତି, ଆପଣଙ୍କ ୱାଇଫ ଲକ୍ଷ୍ମୀ।
ବାସ୍ ବାସ୍ ଡକ୍ଟର ଶୁଭ, ଏବେ ତମର ଅସଲ ଇଣ୍ଟେନସନ୍ ଠିକ୍ ଜଣାପଡ଼ୁଛି।
ମାନେ?
ତମେ ମୋ ଫ୍ୟାମିଲିକୁ କବ୍ଜା କରିବାରେ ବସିଛ, ତେଣୁ ତମେ ଏ ମିଛ କାହାଣୀ ମୋତେ ଶୁଣେଇଛ।
ତା ମାନେ ଅକ୍ଷୟ ବାବୁଙ୍କ ଚେହେରା ବଦଳିଯିବା ଆଉ ତାଙ୍କ ସ୍ମରଣ ଶକ୍ତି ନ ଫେରିବା, ଏସବୁ କ'ଣ ଗୋଟେ ପରୀକ୍ଷା ଗୁରୁଜୀ?
ଏହା ଏକ ସଚ୍ଚା ପ୍ରେମିକର ଅଭିମାନ। ପ୍ରେମ ଯଦି ସଚ୍ଚା ହେଇଥାଏ, ଚେହେରା ଲକ୍ଷେ ଥର ବଦଳିଗଲେ ବି ସେ ପ୍ରେମ ହୃଦୟର ଡାକକୁ ଶୁଣିପାରିଥାଏ ଆଉ ଚିହ୍ନି ବି ପାରିଥାଏ ମା। ଏହା ତୋ ପାଇଁ ନିୟତିର ଆଉ ଏକ ପରୀକ୍ଷା ମା। ହେଲେ ତୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇସାରିଛୁ, ତୁ ତୋ ପ୍ରେମକୁ ଚିହ୍ନି ସାରିଛୁ।